ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ଡିସ୍କସନ୍ କରିବା ମାର୍ଚ୍ଚ 2024ର କ୍ୱିକଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ସ ପାଇଁ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. So let's start. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, where was the new species of Amazon anaconda discovered? ତ ଆମାଜନ୍ ଆନାକୋଣ୍ଡାଟା ଡିସ୍କଭର୍ଡ ହେଇଛି କେଉଁ ଜାଗାରୁ ସେଇଟା ଡିସ୍କଭର୍ଡ ହେଇଛି? ତ ଅପସନ୍ ଦେଲା ଇକ୍ୱେଡର୍ସ ରେନ୍ ଫରେଷ୍ଟ, ଦେନ୍ ଦେଲା ବ୍ରାଜିଲ୍ସ ଗ୍ରାସଲ୍ୟାଣ୍ଡସ୍, ଦେନ୍ ଦେଲା କଲମ୍ବିଆସ୍ ମାଉଣ୍ଟେନ୍ସ, ଦେନ୍ ଦେଲା ପେରୁସ୍ ଡିଜର୍ଟ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଇକ୍ୱେଡର୍ସ ରେନ୍ ଫରେଷ୍ଟ ହେଉଛି right answer. Then next ହେଲା, where is India's first indigenous prototype fast breeder reactor located? ତ ଇଣ୍ଡିଆର ପ୍ରଥମ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର କେଉଁ ଜାଗାରେ ଲୋକେଟ୍ ହେଇଛି ବା କେଉଁ ଜାଗାରେ ଦେଖାଯାଇଛି? ତ ଅପସନ୍ ଫାର୍ଷ୍ଟ ଦେଲା କଲ୍ପକମ୍, ଦେନ୍ ଦେଲା ନରୋରା, ଦେନ୍ ଦେଲା କୁନ୍ଦଲକୁଲମ୍, ଦେନ୍ ଦେଲା ରାଜସ୍ଥାନ। ତ ଏଠି ଅପସନ୍ ରାଇଟ୍ ହେବ ଏ, କଲ୍ପକମ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, which city silver filigree has recently been awarded geographical indications? ସେ କହୁଛି କେଉଁ ସହରର ସିଲଭର ଫିଲିଗ୍ରି, ମାନେ ଆମର ତାରକସି କାମଟା ରିସେଣ୍ଟଲି ଆୱାର୍ଡ଼ ହେଇଛି, ଯେଉଁଟାକି GI tag ମଧ୍ୟ ପାଇଛି। ତ ଅପସନ୍ ଦେଲା କୋଲକାତା, ଦେନ୍ ଦେଲା ଜୟପୁର, ଦେନ୍ ଦେଲା ବାରାଣାସୀ, ଦେନ୍ ଦେଲା କଟକ। ତ ଏଠି ଅପସନ୍ ରାଇଟ୍ କ'ଣ ହେବ ନା ଅପସନ୍ ଡି ହେଉଛି right answer. Then next question. Next question ହେଲା, which organization celebrate its 74th foundation day on March 4, 2024? ତ କେଉଁ ଅର୍ଗାନାଇଜେସନ୍ ଏହାର 174ତମ ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରୁଛି? ଅପସନ୍ ଏ ଦେଲା Geographical Survey of India, then ଦେଲା Archaeological Survey of India, then ଦେଲା National Institute of Oceanography, then ଦେଲା Indian Council of Agriculture Research. ତ ରାଇଟ୍ ଆନ୍ସର୍ କ'ଣ ହେବ ନା Geographical Survey of India. Then next question. Next question, where was the Chapchar Kut festival celebrated? ଯେଉଁ ଚପାଚର କୁଟ୍ ଫେଷ୍ଟିଭାଲ୍ ଅଛି, ସେଟା କେଉଁ ଜାଗାରେ ସେଲିବ୍ରେଟ୍ ହେଉଛି? ଅପସନ୍ ଦେଲା ମିଜୋରାମ, ଦେନ୍ ଦେଲା ମଣିପୁର, ଦେନ୍ ଦେଲା ନାଗାଲାଣ୍ଡ, ଦେନ୍ ଦେଲା ତ୍ରିପୁରା। ତ ଅପସନ୍ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଏଇଟା ହେଉଛି କେଉଁଠି ନା ମିଜୋରାମରେ ହେଉଛି ଚପଚାର କୁଟ୍। ଦେନ୍ ନେକ୍ସଟ ହେଉଛି, in which city was India's first national dolphin research centre inaugurated? ତ ଇଣ୍ଡିଆର ପ୍ରଥମ ଡଲଫିନ୍ ସେଣ୍ଟର କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି? ତ ଅପସନ୍ ଦେଲା ପାଟନା, ଦେନ୍ ଦେଲା କାଲକାଟା, ଦେନ୍ ଦେଲା ଦିଲ୍ଲୀ, ଦେନ୍ ଦେଲା ଚେନ୍ନାଇ। ତ ରାଇଟ୍ ଆନ୍ସର୍ ହେବ ପାଟନା। ଠିକ୍ ଅଛି। Then next question, which station is the deepest in the under water metro system? ତ ଅଣ୍ଡର ୱାଟର ମେଟ୍ରୋ ସିଷ୍ଟମ୍ରେ କେଉଁ ଷ୍ଟେସନଟା ଡିପେଷ୍ଟ ଅଛି ବହୁତ? ତ ଅପସନ୍ ଦେଲା Salt Lake Sector V, then Hooghly station ନା ଏସ୍ପ୍ଲାନେଡ୍, ଦେନ୍ ହାୱଡ଼ା ମେଟ୍ରୋ ଷ୍ଟେସନ୍ସ। ତ ଏଠି ଅପସନ୍ ଡି ହେଉଛି right answer, Howrah metro stations. Then ହେଉଛି, what is the country globally to embed abortion right in its constitution? ତ କେଉଁ କଣ୍ଟ୍ରି ଯିଏକି ଗ୍ଲୋବାଲି ଆବୋର୍ସନ୍ ରାଇଟ୍ସକୁ କନଷ୍ଟିଟ୍ୟୁସନରେ ଏମ୍ବେଡ୍ କରୁଛି? ତ ଅପସନ୍ ଦେଲା ଫାର୍ଷ୍ଟ ୟୁନାଇଟେଡ୍ ଷ୍ଟେଟ୍ସ, ଦେନ୍ ଦେଲା ଫ୍ରାନ୍ସ, ଦେନ୍ ଦେଲା କାନାଡ଼ା, ଦେନ୍ ଦେଲା ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? France. Next question, between which two country is exercise Samudra Lakshmana strengthening maritime cooperation? Country ଭିତରେ ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣ ହେଉଛି। ତ ଫାର୍ଷ୍ଟ ଅପସନ୍ ହେଲା ଇଣ୍ଡିଆ ସିଙ୍ଗାପୁର, ଦେନ୍ ଦେଲା ଇଣ୍ଡିଆ ମାଲେସିଆ, ଦେନ୍ ଦେଲା ଇଣ୍ଡିଆ ଅଷ୍ଟ୍ରେଲିଆ, ଦେନ୍ ଦେଲା ଇଣ୍ଡିଆ ଥାଇଲାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ ଆଣ୍ଡ ମାଲେସିଆ। Next ହେଉଛି, who was recently sworn in as the Prime Minister of Pakistan? ତ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ପାକିସ୍ତାନର? ଅପସନ୍ ଥିଲା ନବାଜ ସରିଫ, ଦେନ୍ ଦେଲା ଇମରାନ ଖାନ, ଦେନ୍ ଦେଲା ସେହବାଜ ସରିଫ, ଦେନ୍ ଦେଲା ଆସିଫ ଅଲି ଜାରଦାରୀ। ତ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସେହବାଜ ସରିଫ। ନେକ୍ସଟ ହେଉଛି, where is the National Horticultural Fair 2024 being held? ତ ଜାତୀୟ ହର୍ଟିକଲଚର ଦିବସ ଯେଉଁଟା ପର୍ବ ହେଉଛି, ସେଇଟା କେଉଁ ଜାଗାରେ ଅନୁଷ୍ଠିତ ହେଇଛି? ଅପସନ୍ ଏ ଦେଲା ମଦୁରାଇ, ଦେନ୍ ଦେଲା ବେଙ୍ଗାଲୁରୁ, ଦେନ୍ ଦେଲା ପୁନେ, ଦେନ୍ ଦେଲା କୋଲକାତା। ତ ରାଇଟ୍ ଆନ୍ସର୍ ହେଉଛି ବେଙ୍ଗାଲୁରୁ। ତ ବେଙ୍ଗାଲୁରୁରେ ଅନୁଷ୍ଠିତ ହେଇଯାଇଛି। Then next question. Next question ହେଲା, Risa is a tribal costume of which state which was recently granted GI tag? ତ ରିସା ହେଉଛି ଗୋଟେ ଟ୍ରାଇବାଲ୍ କଷ୍ଟ୍ୟୁମ୍, ତ କେଉଁ ଷ୍ଟେଟ୍ର ଯିଏକି ଅବି ରିସେଣ୍ଟଲି GI tag ପାଇଛି? ତ ଅପସନ୍ ଦେଲା ଅରୁଣାଚଳ ପ୍ରଦେଶ, ଦେନ୍ ଦେଲା ଆସାମ, ଦେନ୍ ଦେଲା ତ୍ରିପୁରା, ଦେନ୍ ଦେଲା ମଧ୍ୟପ୍ରଦେଶ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ତ୍ରିପୁରା। Then next question, who was recently appointed as the President of Hungary by the Parliament? ତ ପାର୍ଲାମେଣ୍ଟ ଦ୍ୱାରା ହଙ୍ଗେରୀର ପ୍ରେସିଡେଣ୍ଟ ଅବି କିଏ ଆପଏଣ୍ଟ ହେଇଛନ୍ତି? ଅପସନ୍ ଏ ଦେଲା ଆନ୍ଦ୍ରସ ପିଣ୍ଟର, ଦେନ୍ ଦେଲା ଭିକ୍ଟର ଅର୍ବାନ, ଦେନ୍ ଦେଲା ଗିଅର୍ଗି ବାଟୋଣ୍ଡି, ଦେନ୍ ଦେଲା ତମାସ ସେଲୋକ। ତ ଏଠି ଅପସନ୍ ଡି ହେଉଛି right answer, Thomas ସେଲୋକ। Then next question. Next ହେଲା, with whose collaboration has NITI Aayog launch Frontier Technology? ତ କାହାର ସହାୟତାରେ ବା କାହାର କୋଲାବୋରେସନ୍ ନୀତି ଆୟୋଗ କ'ଣ ଲଞ୍ଚ କରିଛି ନା ଫ୍ରଣ୍ଟାୟାର ଟେକ୍ନୋଲୋଜି ଲ୍ୟାବ୍ସ? ତ ଅପସନ୍ ଏ ଦେଲା ମେଟା, ଦେନ୍ ଦେଲା ଗୁଗଲ, ଦେନ୍ ଦେଲା ମାଇକ୍ରୋସଫ୍ଟ, ଦେନ୍ ଦେଲା ଇନଫୋସିସ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମେଟା ସାହାଯ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who won the first prize in the National Youth Parliament Festival 2024? The National Parliament Youth ଫେଷ୍ଟିଭାଲଟା ହେଉଥିଲା, ସେଥିରେ କିଏ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି? ଅପସନ୍ ଏ ଦେଲା ବୈଷ୍ଣବ ପିଚାଇ, କନିଷ୍କ ଶର୍ମା, ଦେନ୍ ଦେଲା ୟାତିନ ଭାସ୍କର ଦୁଗଲ, ଦେନ୍ ଦେଲା ଓମ୍ ବିର୍ଲା।
ତ ଏଠି ଅପସନ୍ ସି ହେଉଛି right answer, Yatin Bhaskar Duggal. Then next question, on which island of Lakshadweep has the Indian Navy established its new base? ତ ଲାକ୍ଷାଦ୍ୱୀପର କେଉଁ ଆଇଲ୍ୟାଣ୍ଡରେ ଇଣ୍ଡିଆର ନେଭି ନୂଆ ବେସ୍ ତିଆରି କରିଛି? ଅପସନ୍ ଏ ଦେଲା ମିନିକୟ ଆଇଲ୍ୟାଣ୍ଡ, ଦେନ୍ ଦେଲା କାବାର୍ତି ଆଇଲ୍ୟାଣ୍ଡ, ଦେନ୍ ଆଗାତି ଆଇଲ୍ୟାଣ୍ଡ, ଦେନ୍ ଚେତଲାଟ ଆଇଲ୍ୟାଣ୍ଡ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମିନିକୟ ଆଇଲ୍ୟାଣ୍ଡ। ଠିକ୍ ଅଛି। Then next question, what is the main theme of World Wildlife Day 24? ତ ୱାର୍ଲଡ ୱାଇଲ୍ଡ ଲାଇଫ୍ 24ର ଥିମ୍ଟା କ'ଣ ଥିଲା? ଅପସନ୍ ଦେଲା A, celebrating the beauty of wildlife, exploring the dangers of climate change, ନା କନେକ୍ଟିଂ ପିପୁଲ୍ ଆଣ୍ଡ ପ୍ଲାନେଟ୍, ନା raising awareness about illegal wildlife trade. ତ ଏଠି ଅପସନ୍ ସି ହେଉଛି right answer, connecting people and planet. Next question ହେଲା, Aditi scheme is related to which of the following areas? ତ ଆଦିତି ସ୍କିମ୍ଟା କେଉଁ ଏରିଆ ପାଇଁ ଲଞ୍ଚ କରାଯାଇଛି? ଫାର୍ଷ୍ଟ ଅପସନ୍ ଦେଲା ହେଲ୍ଥ ସେକ୍ଟର, ଦେନ୍ ଦେଲା ସ୍ପେସ୍ ଟେକ୍ନୋଲୋଜି, ଦେନ୍ ଦେଲା ଡିଫେନ୍ସ ସେକ୍ଟର, ଦେନ୍ ଦେଲା ଏଜୁକେସନ୍ ସେକ୍ଟର। ତ ଆଦିତି ସ୍କିମ୍ଟା କେଉଁ ସେକ୍ଟର ପାଇଁ ଲଞ୍ଚ ହେଇଛି? ତ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଡିଫେନ୍ସ ସେକ୍ଟର। ଠିକ୍ ଅଛି। Then next question, what is the primary objective of DEF Connect? ତ ପ୍ରାଇମେରୀ ଅବଜେକ୍ଟିଭ ଡେଫ୍ କନେକ୍ଟର କ'ଣ? ତ ଅପସନ୍ ଏ ଦେଲା to promote international defence cooperation, ନା to showcase defence procurement procedure, ନା to encourage indigenous defence innovation, ନା ଟୁ ଫ୍ୟାସିଲିଟେଟ୍ ଡିପ୍ଲୋମାଟିକ୍ ଏନଗେଜମେଣ୍ଟସ୍। ତ ଏଠି ଅପସନ୍ ସି ହେଉଛି to encourage indigenous defence innovations. ଠିକ୍ ଅଛି। Then next question, which organization will be responsible for implementing the new interoperable payment system? ତ କେଉଁ ଅର୍ଗାନାଇଜେସନ୍ ଅବି ରେସ୍ପନ୍ସିବଲ୍ ନେଇଛି ନୂଆ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଣ୍ଟରଅପରେବଲ୍ ପେମେଣ୍ଟ ସିଷ୍ଟମ୍? ତ ଅପସନ୍ ଦେଲା Reserve Bank of India, then ଦେଲା National Payments Corporation of India, then ଦେଲା NPCI Bharat Bill Pay Limited, ନା ପେମେଣ୍ଟ ଆଗ୍ରିଗେଟର୍ସ। ତ ଏଠି ରାଇଟ୍ ଆନ୍ସର୍ ହେଉଛି B, NPCI, National Payments Corporation of India. The next question, what is Udyan Utsav 2024 celebrated at Rashtrapati Bhavan, New Delhi? ତ ଉଦ୍ୟାନ ଉତ୍ସବଟା କ'ଣ ଏବଂ ଯେଉଁଟାକି ରାଷ୍ଟ୍ରପତି ଭବନରେ ସେଲିବ୍ରେଟେଡ୍ ହେଉଛି? ତ ଫାର୍ଷ୍ଟ ଅପସନ୍ ଦେଲା ମ୍ୟୁଜିକ୍ ଫେଷ୍ଟିଭାଲ୍, ଦେନ୍ ଦେଲା ଫ୍ଲାୱାରିଂ ଏକ୍ସଟ୍ରାଭାଗାଞ୍ଜା, ଦେନ୍ ଦେଲା a food carnival, a cultural exhibitions. ତ ଅପସନ୍ ବି ହେଉଛି right answer, flowering extravaganza. Then next question ହେଲା, which city has been announced as the host of the 2027 World Athletic Championship? ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ହୋଷ୍ଟ କେଉଁ ସିଟିଟା ଥିଲା ବା କେଉଁ ସିଟି ଥିଲା? ତ ଅପସନ୍ ଏ ଦେଲା ଲଣ୍ଡନ, ଦେନ୍ ଦେଲା ଟୋକିଓ, ଦେନ୍ ଦେଲା ବେଜିଂ, ଦେନ୍ ଦେଲା ନ୍ୟୁ ଦିଲ୍ଲୀ। ତ ରାଇଟ୍ ଆନ୍ସର୍ ହେଉଛି ବେଜିଂ, ଚାଇନା ଥିଲା ହେଉଛି ହୋଷ୍ଟ ସିଟି କାହାର ନା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, what is the name of the newly discovered marine species of head shielded sea slug with a ruby red spot? ତ ଅବି ଯେଉଁ ରିସେଣ୍ଟଲି ଯେଉଁ ଡିସ୍କଭର ହେଇଛି ସମୁଦ୍ରର ଯେଉଁ ସ୍ପିସିଜ୍ଟା ଯାହାର head shielded with slug and red spot, ତ ଯେଉଁ ରେଡ୍ ସ୍ପଟ୍ ସାଙ୍ଗରେ ଆଉ ଯେଉଁ ସ୍ଲଗ୍ ସିଲ୍ଡେଡ୍ ହେଡ୍ ଅଛି, ତ ସେଇଟା ତାର ନାଁ କ'ଣ ଅଛି? ତ ଅପସନ୍ ଏ ଦେଲା ମେଲାନୋ ଚାଲିମିନ୍ ଦ୍ରୌପଦୀ, ଦେନ୍ ଫାଇଲୋଡେସ୍ମିୟମ୍ ଇରିମୋଟେନିସ୍, ଦେନ୍ ଦେଲା କାର୍ଡିନେଲା ଅର୍ନାଟିସିମା, ଦେନ୍ ଦେଲା ଥୁରିଡିଲା ଇଣ୍ଡୋ ପାସିଫିକା। ତ ଅପସନ୍ ଏହା ଭିତରୁ କେଉଁଟା ଠିକ୍ ହେବ? ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ନାଁ ଦିଆଯାଇଛି, ମେଲାନୋ ଚାଲିମିସ୍ ଦ୍ରୌପଦୀ ତା ନାଁ ହେଉଛି। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି, who is the first women sniper of BSF? ତ ବିଏସ୍ଏଫ୍ର ପ୍ରଥମ ଓମେନ୍ ସ୍ନାଇପର କିଏ? ତ ଅପସନ୍ ଏ ଦେଲା ସଂଯୁକ୍ତା ପରସାର, ଦେନ୍ ମେରିନ୍ ଜୋସେଫ, ଦେନ୍ ଦେଲା ସୁମନ କୁମାରୀ, ଦେନ୍ ଦେଲା ସୁଭାଷିନୀ ଶଙ୍କରନ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା option C, Suman Kumari. Then next question, which river is the first ever Asian river rafting championship taking place? ତ କେଉଁ ରିଭରରେ ଏସିଆର ପ୍ରଥମ ରିଭର ରାଫ୍ଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଛି? ଅପସନ୍ ଏ ଦେଲା ଗଙ୍ଗା ରିଭର, ଦେନ୍ ଦେଲା ସତଲେଜ ରିଭର, ଦେନ୍ ଦେଲା ବ୍ରହ୍ମପୁତ୍ର ରିଭର, ଦେନ୍ ଦେଲା ୟମୁନା ରିଭର। ତ ରାଇଟ୍ ଆନ୍ସର୍ ହେଉଛି option B, Sutlej river. Then next question ହେଉଛି, what is the primary objective of the e Kisan Upaj Nidhi initiative? ତ ଇ କିଷାନ ଯେଉଁ ଉପଜ ନିଧି ସ୍କିମ୍ ଅଛି, ତାର ପ୍ରାଇମେରୀ ଅବଜେକ୍ଟ କ'ଣ, ତାର ପ୍ରଥମ ତାର ମୂଳ ଲକ୍ଷ୍ୟ କ'ଣ? ତ ଅପସନ୍ ଏ ଦେଲା to promote organic farming, to next ହେଲା to ease farmers warehousing logistic, ନା to provide subsidy for fertilizers, ନା ଟୁ ଏନହାନ୍ସ ଇରିଗେସନ୍ ଫ୍ୟାସିଲିଟି। ତ ଏଠି ଅପସନ୍ ହେବ କ'ଣ ନା option B, to ease farmers warehousing logistics. ତ ଫାର୍ମର୍ସ ଯେତିକି ବି ୱେୟାର ହାଉସିଂ ରହିବ, ତାର ଲଜିଷ୍ଟିକ୍ସ ସବୁ ସେ ପ୍ରୋଭାଇଡ଼ କରିବ। ନେକ୍ସଟ ହେଉଛି, which city was India's first green hydrogen plant in the stainless steel sector inaugurated? ତ ଷ୍ଟେନଲେସ୍ ଷ୍ଟିଲ୍ ସେକ୍ଟର ଦ୍ୱାରା ଇନାଗୁରେଟ୍ ହେଇଥିବା ଇଣ୍ଡିଆର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କିଏ? ତ କେଉଁ ସିଟି? ତ ଅପସନ୍ ହେଲା ଯାଜପୁର, ଦେନ୍ ଦେଲା ସରି ଜୟପୁର, ଦେନ୍ ଦେଲା ନାଗପୁର, ଦେନ୍ ଦେଲା ହିସାର, ଦେନ୍ ଦେଲା ରାୟଗଡ଼। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ହିସାର ହେଉଛି ପ୍ରଥମ ସିଟି ଯେ କି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିଛି ବା ଇନାଗୁରେଟ୍ କରିଛି। ତ that's it, that's for today's weekly current affairs. ତ hope you like it. ତ thank you for watching.